ସାଙ୍ଗ।
ଆରେ କଣ ହେଲା, କାଇଁ ପାଟି କରୁଛୁ? କିରେ, ଟଙ୍କା ଉଠେଇଲୁ?
ନା, ଇଏ ଯେତେ ପୁରେଇଲି ବାହାରିଲାନି। ତୁ ବିଶ୍ୱାସ କରିବୁନି, ଚାହା ଦୋକାନୀ, ପାନ ଦୋକାନୀ, ଇଏ ରିକ୍ସା ବାଲାଠୁ ଆରମ୍ଭ କରି ଅନେଇଲୁ ବଡ଼ ବଡ଼ କୋଟିପତି ପର୍ଯ୍ୟନ୍ତ ଜଣେ ଜଣେ ଲାଇନରେ ଛିଡ଼ା ହେଇ ATM ପୁରଉଥାନ୍ତି, ବାହାର କରୁଥାନ୍ତି, ପୁରଉଥାନ୍ତି, ବାହାର କରୁଥାନ୍ତି, କିନ୍ତୁ ବାହାରୁନି। ଇଏ ସେମାନଙ୍କର ଯେତେବେଳେ ବାହାରୁନି, ମୋର କେମିତି ବାହାରିବ?
ମାନେ କଣ ସବୁ ସରିଗଲା?
ନା ସାଙ୍ଗ, ଇଏ ଖାଲି ଗୋଟିଏ ATM ନୁହଁ, ରାଜଧାନୀରେ ଯେତିକି ATM ସବୁ ତ ଏକା ଅବସ୍ଥା। ଆଉ ଇଏ ତୁ ଜାଣିଛୁ, ଇଏ ମଣିଷ ମାନେ 3 ଦିନ ହେଇଗଲା ପାନ ଖଣ୍ଡେ ଖାଇନି। ଇଏ ଆମ ଗାଁ ଗୋଦା କିଏ ମୋରି ପାଇଁ ତା ଦୋକାନ ଚାଲିଥିଲା ଧନ୍ଦା, ଏଗୁଡ଼ି ତା ଦୋକାନ ପୁରା ପଡ଼ିଗଲାଣି ବନ୍ଧା। ମୁଁ ଡେଲି ଜାଣିଛୁ 30-40 ଖଣ୍ଡ ପାନ ଖାଏ। ଏ ବିଡ଼ି ସିଗାରେଟ କେତେ କଣ ମୁଁ ଟାଣି ପକାଏ ତା ପାଖରେ। ଓଫ, କି ମଜା! ଇଏ ସରକାର ଇଏ ଯୋଉ ନୋଟ ଯୋଉ ଯାହାକି କଲା ବଦଳ, ଇଏ ମୋର ପୁରା ଅବସ୍ଥା ପୁରା ଢିଲା ହେଇଗଲାଣି ସାଙ୍ଗ।
ଆରେ ସବୁ ତ 2000 ଟଙ୍କିଆ ନୋଟ, ତାକୁ ପୁଣି ଖୁଚୁରା କରିବ କିଏ କହୁନୁ?
ହଁ ବା।
ହବ ହବ, ସବୁ ହବ।
କଣଟା ହବ? ଇଏ ମଦ ଦୋକାନ ବାରରେ ନହେଲେ ରେଷ୍ଟୁରାଣ୍ଟରେ 200-300 ଟଙ୍କାରେ ଯଦି ବିଲ୍ ନ କରିବୁ, ଇଏ 2000 ଟଙ୍କା ଦବ କିଏ ଚେଞ୍ଜ?
ଏଇ ଦେଖୁନୁ, ଯାହା କଥା 100 ଟଙ୍କା ଅଛି ସିଏ ହସୁନି, ଯାହା କଥା 2000 ଟଙ୍କା ଅଛି ସେ କାନ୍ଦୁଛି।
ହଁ ବା, ସେ କାନ୍ଦୁଛି। ଆରେ ଅନେଇଲୁ, ନାଁଟା ସିନା ବଡ଼, ହେଲେ କାମରେ ନାହିଁ।
ସେଥିରେ ପୁଣି ଦିନକୁ 2500 ଆଉ ସପ୍ତାହକୁ 25,000 ଟଙ୍କା ବାହାରିବ। ଆରେ ଗୋଟେ ଅପରେସନରେ ବା ଦିନକୁ 30-40 ହଜାର ଟଙ୍କା ଖର୍ଚ୍ଚ ହବ।
ଆରେ ଯିଏ ପରା ଦିନକୁ ହଜାର ହଜାର ଟଙ୍କା ଉଠଉଥିଲେ, ସିଏ ପରା ATM ଆଗରେ ଲାଇନ ଲଗେଇ ଠିଆ ହେଇଛନ୍ତି। ଶୁଣୁ, ମୋର ଗୋଟେ ସାଙ୍ଗ ମୋଠୁ 50,000 ନେଇଥିଲା, ମୁଁ ତାକୁ ଫୋନ କରିବାରୁ କାଟି ଦଉଥିଲା। ଏବେ ପରା ମତେ ଫୋନ କରି ମୋ ପଛରେ ଗୋଡ଼େଇ ଗୋଡ଼େଇ ମତେ ଲକ୍ଷେ ଟଙ୍କା ଦେଇଯାଇଛି।
ଆରେ ବଢିଆ ସାଙ୍ଗ ପାଇଛୁ ଆଉ।
ଆରେ ମୋ କଥାଟା ଶୁଣି ସାରେ। ଇଏ ମୁଁ ଦେଖିଲା ବେଳକୁ ଖାଲି 500 ଟଙ୍କିଆ, 1000 ଟଙ୍କିଆ। କଣ କରିବି ତାକୁ କହିଲୁ? ହସୁଛ, ରୁହ। କିବେ ଯୋଉ ଲୋକ ବା ମନ୍ଦିରରେ ଭିକାରୀ ମାନଙ୍କୁ ଟଙ୍କେ 2 ଟଙ୍କା ଦଉଥିଲା, ସିଏ ପରା ଏବେ 500 1000 ଟଙ୍କିଆ ନୋଟ ଦଉଛି।
କି ଯୁଗ ହେଲା ରେ, ଏଠି ଧନୀ କାନ୍ଦୁଛି, ଗରିବ ହସୁଛି।
ହଁ।